ହାଇ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ରେଗୁଲାର ସିଟି ଆଉ ବିଇଡି ଶିକ୍ଷକ ଆଶାୟୀମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆଉ ସମସ୍ତ ଓଡ଼ିଶାର ଜବ୍ ଆସ୍ପିରାଣ୍ଟସମାନଙ୍କୁ ମଧ୍ୟ ଜିତୁ ଅଫିସିଆଲ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଟ୍ୟାଗଲାଇନ୍ ଦେଖିପାରୁଥିବେ, ଜେଟିସି ମ୍ୟାଟର, ଯାହାକି ଆପଣ ଜାଣିଥିବେ, କିଛି ଓଟିଇଟି ଅକୃତକାର୍ଯ୍ୟ ହୋଇଥିବା ପିଲାମାନେ, କିଛି ସିଟି ବିଇଡି ଆଶାୟୀମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ପିଟିସନ୍ ମଧ୍ୟ କରିଥିଲେ। ଆଉ ଯେଉଁମାନେ ପିଟିସନ୍ କରିଥିଲେ, ସେଇମାନଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା ଯେ ପୁନର୍ବାର ଆପ୍ଲାଏ କରିବା ପାଇଁ ଏବଂ ସେମାନେ ପୁନର୍ବାର ଆସିଥିଲେ ଆପ୍ଲାଏ କରିବା ପାଇଁ, ଯାହାକି ଓସେପା ଅଫିସ ନିକଟକୁ ଆସିଥିଲେ ଏବଂ ଓସେପା ଡାଇରେକ୍ଟଲି ତାଙ୍କୁ ମନା କରିଦେଇଥିଲା। ତେଣୁ ଓସେପା ମନା କରିଥିଲା ଏବଂ ସେମାନେ ବିଏସ୍ସି ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପୁନର୍ବାର ରେଜଲ୍ଟ କରିବା ପାଇଁ, ଆଉଥରେ ସେମାନଙ୍କର ଯାଞ୍ଚ କରିବା ପାଇଁ ଓଟିଇଟିର ରେଜଲ୍ଟ, ବିଏସ୍ସି ମଧ୍ୟ କହିଲା ସେଭଳି କିଛି ବ୍ୟବସ୍ଥା ନାହିଁ। ଆମର ଆପଣମାନେ ଟ୍ୟାଗଲାଇନ୍ ଦେଖିପାରୁଥିବେ। ତେଣୁ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଆଉ ସେକେଣ୍ଡ ପଏଣ୍ଟ ଆପଣଙ୍କର ଅଛି, ଓଟିଇଟି 2023 ଖୁବ୍ ଶୀଘ୍ର ଆସୁଛି। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ, ଆପଣମାନେ ଜାଣିଥିବେ, 10 ଅକ୍ଟୋବର ସୁଦ୍ଧା ଆପଣଙ୍କର ଆବେଦନ ପ୍ରକ୍ରିୟା ସରିଯାଇଥିଲା, ଯାହାକି ଜେଟିଏସ୍ର ଯେଉଁ 20,000 ପୋଷ୍ଟ ବାହାରିଥିଲା, ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ପୋଷ୍ଟ 2023ର। ତେଣୁ 11ଟା 55 ସୁଦ୍ଧା, ଯାହାକି ଆଜିର ପେପର ଆର୍ଟିକିଲର ଆସିଛି, ଓସେ ପେପର ଆର୍ଟିକିଲର ସୂଚନା ଅନୁଯାୟୀ 1,04,000 ଆପ୍ଲିକେସନ୍ ମଧ୍ୟରୁ 40% ଫେକ୍ ଆପ୍ଲିକେସନ୍ ରହିଛି, ଯାହାକି 40% ଫେକ୍ ଆପ୍ଲିକେସନ୍ ମିନ୍ସ ଯେଉଁମାନେ 40% ହେଉଛି ରିଆପ୍ଲାଏ ଯେଉଁମାନେ କରିଥିଲେ, 60% ଯାହାକି ପରୀକ୍ଷା ଦେବେ ବୋଲି ଯାହାକି ସୂଚନା ରହିଛି, କେନ୍ଦ୍ରରେ ପରୀକ୍ଷା ଦେବେ ବୋଥ୍ ପେପରରେ, ପେପର 1 ଆଉ ପେପର 2। ତେଣୁ ବୁଧବାର ଦିନ ଓସେପା ନିକଟରେ ବହୁତ ଭିଡ଼ ହୋଇଥିଲା, ଯାହାକି ଯେଉଁମାନେ ଓଟିଇଟିରେ ସିଟି ବିଇଡି ଯେଉଁ କରିଛନ୍ତି, ଓଟିଇଟିରେ ଅକୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କର ଭିଡ଼ ହୋଇଥିଲା। ସେଥିରେ କୋର୍ଟଙ୍କର ଯେଉଁ ଭିଡ଼, କୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ସେଇ ନିର୍ଦ୍ଦେଶକୁ ଓସେପା ତର୍ଜମା କରିଛି। ଆଉ ଓସେପା କହିଛି ଯେ ପୁନଃ ଆବେଦନ ପାଇଁ ଡାଇରେକ୍ଟଲି ସେ ଅସ୍ୱୀକାର କରିଛି ଏବଂ ବିଏସ୍ଇ ମଧ୍ୟ ଓଟିଇଟି ପୁନର୍ବାର ରେଜଲ୍ଟ କାଢ଼ିବା ପାଇଁ ମଧ୍ୟ, ଯାଞ୍ଚ କରିବା ପାଇଁ ମଧ୍ୟ ସେଭଳି କିଛି ବ୍ୟବସ୍ଥା ନାହିଁ ବୋଲି ଡାଇରେକ୍ଟଲି କହିସାରିଛି। ତେଣୁ ଆଜି ଓସେପା ହାଇକୋର୍ଟଙ୍କ ଏଗନେଷ୍ଟରେ ପୁନର୍ବାର ଆବେଦନ କରିବ, ହାଇକୋର୍ଟରେ ପୁନର୍ବାର ଆବେଦନ କରିବ। ଯେଉଁ ଓସେପା ଯେଉଁ ପିଲାମାନେ ଯେଉଁ ପିଟିସନ୍ କରିଥିଲେ, ସେଭଳି ଆପଣମାନେ ଜାଣିଥିବେ, ଏନ୍ସିଟି ରୁଲ୍ ଅନୁସାରେ ପ୍ରାଇମେରୀ ପୋଷ୍ଟ ପାଇଁ ଓଟିଇଟି ପାସ୍ ରୋଲ୍ ନମ୍ବର ଦରକାର। କେବେ ଫେଲ୍ ରୋଲ୍ ନମ୍ବରରେ ବା ଫେକ୍ ରୋଲ୍ ନମ୍ବରରେ କେହି ପକାଇ ପାରିବେ ନାହିଁ। ସେଭଳି କିଛି କୌଣସି ବ୍ୟବସ୍ଥା ନାହିଁ ଏନ୍ସିଟି ରୁଲ୍ ଅନୁସାରେ। ତେଣୁ ଏନ୍ସିଟି ଯେହେତୁ ତାର ଗାଇଡ଼ଲାଇନ୍ କାଢ଼ି ସାରିଛି, ତେଣୁ ଏନ୍ସିଟି ଗାଇଡ଼ଲାଇନ୍ କି ସହଜରେ କାଟିପାରିବେ ନାହିଁ, ତାକୁ କେହି କାଟିପାରିବେ ନାହିଁ। ତେଣୁ ଆଜି ଓସେପା ହାଇକୋର୍ଟଙ୍କ ଏଗନେଷ୍ଟରେ ପୁଣି ଥରେ ପୁନର୍ବାର ହାଇକୋର୍ଟରେ ପୁଣି ଥରେ ସେ ଅପିଲ ଯାହାକି କରିବ, ଯାହାକି ପେପର ଆର୍ଟିକଲରୁ ସୂଚନା ମିଳିଛି। ତେଣୁ ଆପଣମାନେ ପଢ଼ାପଢ଼ି କରନ୍ତୁ। ଆଉ 2-4 ଦିନ, 2-3 ଦିନ ପରେ ଆପଣଙ୍କର ମାଷ୍ଟର ଲିଷ୍ଟ ଆସିଯିବ, କେତେ ପିଲା ଆପ୍ଲାଏ କରିଛନ୍ତି, କେଉଁ ଜିଲ୍ଲା, ଜିଲ୍ଲା ୱାଇଜ୍ ଆପଣଙ୍କର ମାଷ୍ଟର ଲିଷ୍ଟ ଆସିବ। ଦେନ୍ ପରୀକ୍ଷା ବି ବହୁତ ଶୀଘ୍ର ହେଉଛି। ଆଉ ଆପଣମାନଙ୍କ ମଧ୍ୟରେ, ଆପଣମାନଙ୍କ ପାଖରେ ଆଉ କମ୍ ସମୟ ରହିଲା। ତେଣୁ ଆପଣମାନେ ପଢ଼ାପଢ଼ି କରନ୍ତୁ। ଏଇ ପୁନଃ ଆବେଦନ କିଛି ହେବ ନାହିଁ, ସେମିତି କିଛି ସେଭଳି କିଛି ହେବାର ନାହିଁ। ଏଇଟା ହାଇସ୍କୁଲ ଟିଚର ହେଇନି ଯେ ଏଇଟା ପୁନଃ ଆବେଦନ ହେବ। ହାଇସ୍କୁଲ ଟିଚର ଯେଉଁ OSTT BSE conduct, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା କଣ୍ଡକ୍ଟ କରୁଛି।
ତେଣୁ ଓଟିଇଟି ଏଇଟା ଏନ୍ସିଟିଇ ରୁଲ୍ ଅନୁସାରେ ହେଉଛି, ସେଭଳି କିଛି ହେଇପାରିବ ନାହିଁ। ଯେହେତୁ ଅକୃତକାର୍ଯ୍ୟ ହୋଇଛନ୍ତି, ସେମାନେ ପୁନର୍ବାର ଓଟିଇଟି ଆସିଲେ ସେମାନେ ଆବେଦନ କରିବେ, ଆବେଦନ କରିକି ପରୀକ୍ଷା ଦେବେ। ଦେନ୍ ବ୍ୟାକ୍ ଟୁ ବ୍ୟାକ୍ ଆଉ ଥରେ ଜେଟି ବି ଆସୁଛି। ତେଣୁ ଏଥିରେ କିଛି ତିଳେ ହେଲେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣ ତାପରେ ରହିଲା, ସେକେଣ୍ଡ ପଏଣ୍ଟ ରହିଲା ଯେଉଁ ଓଟିଇଟି 2023, 2023ର ଓଟିଇଟି ଡିସେମ୍ବରରେ ଆସିବ ବୋଲି ଆଜି ଯାହାକି ପେପର ଆର୍ଟିକଲରେ ଆସିଛି। ନିହାରଞ୍ଜନ ମହାନ୍ତି, ଯେଉଁଟା ବୋର୍ଡ଼ର ସଭାପତି, ସେ ବି ସୂଚନା ଦେଇଦେଇଛନ୍ତି, ଓଟିଇଟି ବହୁତ ଶୀଘ୍ର ଆସୁଛି। ଦେଖନ୍ତୁ, ଆପଣମାନେ ପଢ଼ାପଢ଼ି କରନ୍ତୁ, ଓଟିଇଟି ପାଇଁ ଆପଣଙ୍କର ପଢ଼ାପଢ଼ି କରନ୍ତୁ। ହୁଏତ ଆପଣ ଅନ୍ୟ ବାଟରେ ସମୟ ଦେଉଥିବେ, ତେଣୁ ଓଟିଇଟି ପାଇଁ ଆପଣ ସମୟ ଦିଅନ୍ତୁ, କାରଣ ବ୍ୟାକ୍ ଟୁ ବ୍ୟାକ୍ ଜେଟି ଆସୁଛି ଆପଣଙ୍କର। ତେଣୁ ଆପଣମାନେ ଯଦି ଟେନସନ୍, ମାନେ ଏମିତି ଭାବି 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 ଟେନସନ୍ ରହିବେ, ସେକେଣ୍ଡ ଓଟିଇଟି ବି ଆପଣଙ୍କର 2023 ଓଟିଇଟି ଆସିବ, ସିଏ ବି ହେବନି। ତେଣୁ ଆପଣମାନେ ପଢ଼ାପଢ଼ି କରନ୍ତୁ, ଏବେଠାରୁ ପଢ଼ାପଢ଼ି କରନ୍ତୁ। 2023ର ଓଟିଇଟି ଡିସେମ୍ବରରେ ଆସିବ। ସେ ବି କେଉଁ ମୁହୂର୍ତ୍ତରେ ପରୀକ୍ଷା କରିଦେବ, ସେମିତି ଆସିକି ପଳେଇବ, ଆମେ ଜାଣିପାରିବାନି। ତେଣୁ ଆପଣମାନେ ଓଟିଇଟି 2023 ଆସୁଛି ଆଉ ବ୍ୟାକ୍ ଟୁ ବ୍ୟାକ୍ ଜେଟି ମଧ୍ୟ ଆସୁଛି, ଯାହାକି ସୂଚନା ମିଳିଛି। ତାର ବି ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ତେଣୁ ଆପଣମାନେ ପଢ଼ାପଢ଼ି କରନ୍ତୁ। ଆଶା କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ରହୁଛି। ଏବଂ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିକି ସେୟାର କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କାରଣ ଇନଫର୍ମେସନ୍ ପାଇକି ଭିଡ଼ିଓ ଆଣିବା ବହୁତ, ଆପଣ ଜାଣିଥିବେ, ବହୁତ ସମୟ ଲାଗେ। ତେଣୁ ମୁଁ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓଟି ଆଣୁଛି। ତେଣୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ କରି, ଲାଇକ୍ କରି ଆପଣ ପିଲାଙ୍କୁ ସେୟାର କରନ୍ତୁ, ପିଲାଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ। କିଛି ପିଲା ଜାଣିପାରୁନାହାନ୍ତି। ଆଶା କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ରହୁଛି, ଧନ୍ୟବାଦ।